ହେ ଭଗବାନ, ପୁଣି ଆସିବୁ ତୋ ପାଖକୁ,ତତେ ଦେଖିବା ପାଇଁ,ତତେ ପୂଜିବା ପାଇଁ। ହେଲେ ଆଉ କେମିତି ଫେରିବେ ଯେ? ଧାଡ଼ି ଧାଡ଼ି ହୋଇ ସମସ୍ତେ ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ଯେତେ ଉଠାଇଲେ ଉଠୁନାହାନ୍ତି। ଏପଟେ ପରିବାର ଲୋକେ କାନ୍ଦି କାନ୍ଦି ବେହାଲ। ଭଗବାନଙ୍କ ପାଖକୁ ଯାଇଥିବା କିଛି ଆପଣାର ଲୋକ ଯେ ସବୁଦିନ ପାଇଁ ଭଗବାନ ପାଖକୁ ଚାଲିଯିବେ, କିଏ ବା ଭାବିଥିଲା? ଉତ୍ତରପ୍ରଦେଶର କାନପୁର ଅଞ୍ଚଳର ନିରବତା କୋହଭରା ଚିତ୍କାରରେ ଭାଙ୍ଗି ଯାଇଛି। ଏକା ସାଙ୍ଗରେ 24 ଜଣ ଚାଲିଯିବାରୁ ସ୍ତବ୍ଧ ହୋଇଯାଇଛି କାନପୁର। ଉତ୍ତରପ୍ରଦେଶ କାନପୁରର ବକେବରରୁ ଶ୍ରଦ୍ଧାଳୁଙ୍କୁ ନେଇ ଆସୁଥିବା ଏକ ଟ୍ରାକ୍ଟର ଡାଲା ସହ ଓଲଟି ପଡ଼ିବାରୁ 24 ଜଣଙ୍କର ଜୀବନ ଚାଲିଯାଇଛି। ଚନ୍ଦ୍ରିକା ଦେବୀଙ୍କ ଦର୍ଶନ ସାରି ଏକ ଟ୍ରାକ୍ଟର ଡାଲାରେ ବସି ସମସ୍ତେ ଫେରୁଥିଲେ। ବାଟରେ କୌଣସି କାରଣରୁ ଟ୍ରାକ୍ଟର ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ତଳେ ସମସ୍ତେ ଚାପି ହୋଇଯାଇଥିଲେ। ରାତି ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବ୍ୟାଘାତ ଉପୁଜିଥିଲା। ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଥିବା ବେଳେ ହସ୍ପିଟାଲରେ ଡାକ୍ତର ମଧ୍ୟ ନଥିଲେ, ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢ଼ିଲା। ମୃତକଙ୍କ ମଧ୍ୟରେ 11 ଜଣ ଶିଶୁ ମଧ୍ୟ ରହିଛନ୍ତି। ଏ ଘଟଣା ପରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଦୁଃଖ ପ୍ରକାଶ କରାଯିବା ସହ ମୃତକଙ୍କ ପରିଜନକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। Bureau report, ଓଡିଶା ରିପୋର୍ଟର।